ଭିଜିଲାନ୍ସ ପଞ୍ଝାରେ ଭିଜିଲାନ୍ସର ସ୍ୱତନ୍ତ୍ର ସରକାରୀ ଓକିଲ। ଲକ୍ଷେ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଲେ ଭବାନୀପାଟଣା ଭିଜିଲାନ୍ସ ପିପି ଆଶୁତୋଷ ମିଶ୍ର। ଏକ ମାମଲା ଦଫାରଫା ପାଇଁ ନେଉଥିଲେ ଟଙ୍କା। ଘରୁ 15 ଲକ୍ଷ କ୍ୟାସ୍ ଜବତ। ଆସନ୍ତା 2 ସପ୍ତାହ ଭିତରେ ରାଜ୍ୟରେ ଆହୁରି ସୁଧୁରିବ କରୋନା ସ୍ଥିତି। ଦୈନିକ କେସ୍ 739କୁ ଖସିବ। ଆଇଆଇଟି କାନପୁର ଦେଲା ଆଶ୍ୱସ୍ତିର ଆକଳନ। 4 ପ୍ରତିଶତକୁ ଖସିଲାଣି ଟିପିଆର୍। ଆକ୍ଟିଭ କେସ୍ ଗ୍ରୀନ୍ ଜୋନ୍ରେ 21 ଜିଲ୍ଲା। ପଜିଟିଭିଟି ରେଡ୍ ଜୋନ୍ ଫାଙ୍କା। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ହେବେ ପୁଷ୍କର ସିଂ ଧାମି। କାଲି ନେବେ ଶପଥ। ତୀରଥଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ମମତା ବାନାର୍ଜୀ। ନଭେମ୍ବର 5 ଆଗରୁ ହେବ କି ଉପନିର୍ବାଚନ ନା କୋଭିଡ ପାଇଁ ନହେଲେ ସିଏମ୍ ଚୌକି ଛାଡ଼ିପାରନ୍ତି ଦିଦି। ପୁରୀ ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା କୋଠା ଛାତ ଉପରୁ ରଥଯାତ୍ରା ଦେଖିପାରିବେନି ଶ୍ରଦ୍ଧାଳୁ। 10ରୁ 13 ତାରିଖ ଯାଏଁ ସବୁ ହୋଟେଲ, ଲଜିଂ, ଧର୍ମଶାଳାକୁ ଖାଲି କରାଯିବ। 8ରେ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।